ପରଦାରେ ପୁଣି ଆସୁଛନ୍ତି ଶାହରୁଖ ଖାନ। ଶାହରୁଖ ଖାନ୍ଙ୍କ ମାଆ ହେବେ ଦୀପିକା ପାଦୁକୋନ। ତେବେ ବଲିଉଡ ତାରକା ଶାହରୁଖ ଖାନ ଆଜି ସକାଳେ ଯବାନର ପ୍ରିଭ୍ୟୁ ରିଲିଜ୍ କରିବା ପରଠାରୁ ଏଥିରେ ଦୀପିକା ପାଦୁକୋନଙ୍କ ସ୍ୱତନ୍ତ୍ର ଭୂମିକାକୁ ନେଇ ଟ୍ୱିଟରରେ ସିନେମା ପ୍ରେମୀମାନେ ଅନୁମାନ ଲଗାଇବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଆଟଲିଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରରେ ଦୀପିକା 57 ବର୍ଷୀୟ ଶାହରୁଖଙ୍କ ମା ଭୂମିକାରେ ଅଭିନୟ କରୁଥିବାର ଅନେକ ପ୍ରଶଂସକ ଅନୁମାନ କରୁଛନ୍ତି। ସୋମବାର ଦିନ ସକାଳେ ଶାହରୁଖ ଖାନ ରିଲିଜ୍ କରିଥିବା ପ୍ରିଭ୍ୟୁର ଏକ ଏପିକ୍ ଫାଇଟ୍ ଦୃଶ୍ୟରେ ବର୍ଷାରେ ଦୀପିକା ଶାଢ଼ୀ ପିନ୍ଧି ଅଭିନୟ କରୁଥିବାର ଦେଖିବାକୁ ମିଳୁଛି। ଏହାକୁ ଦେଖି ଦୀପିକା ଶାହରୁଖଙ୍କ ମା ଭୂମିକାରେ ଅଭିନୟ କରୁଥାଇପାରନ୍ତି ବୋଲି ବହୁ ପ୍ରଶଂସକ ମତବ୍ୟକ୍ତ କରିଛନ୍ତି। ଜଣେ ଲେଖିଛନ୍ତି, ଯବାନରେ କ'ଣ କ'ଣ ସବୁ ଘଟୁଛି ତା ଉପରେ ମୋର ଅନୁମାନ ଅନୁସାରେ ଦୀପିକା ଏଥିରେ ମା ଭୂମିକାରେ ଅଭିନୟ କରୁଛନ୍ତି। ବିଜୟଙ୍କ ଚରିତ୍ର ଦ୍ୱାରା ତାଙ୍କ ବିରୋଧରେ ଭୁଲ ଅଭିଯୋଗ ଅଣାଯାଇଛି। ପରେ ସେ ଶାହରୁଖ ଖାନଙ୍କୁ ଜେଲରେ ଜନ୍ମ ଦେଇ ମୃତ୍ୟୁବରଣ କରିଛନ୍ତି। କେବଳ ମହିଳା ଥିବା ଜେଲରେ ଶାହରୁଖ ଖାନ ବଡ଼ ହୋଇଛନ୍ତି। ମାଙ୍କ ବିଷୟରେ ସବୁ ସତ କଥା ଜାଣିବା ପରେ ସେ ପାଗଳ ପ୍ରାୟ ହୋଇଯାଇଛନ୍ତି। ଆଉ ଜଣେ ଲେଖିଛନ୍ତି କି, ହଁ, ଦୀପିକା ମା ହୋଇପାରନ୍ତି, କାରଣ ଏଥିରେ ତାଙ୍କର ଭୂମିକା ସଂକ୍ଷିପ୍ତ ଏବଂ ନୟନତାରା ହେଉଛନ୍ତି ମୁଖ୍ୟ ଚରିତ୍ର। ପରେ ଆଉ ଜଣେ ପ୍ରଶଂସକ ଏକ ସ୍କ୍ରିନସଟ୍ ସେୟାର କରିଛନ୍ତି, ଯେଉଁଥିରେ ଜଣେ ମହିଳାଙ୍କ ହାତ ଉପରେ ଗୋଟିଏ ପିଲା ହାତର ରଖିବାକୁ ଦେଖିବାକୁ ମିଳୁଛି। ସେ ଲେଖିଛନ୍ତି, ମୁଁ ଭାବୁଛି ଦୀପିକା ଛୁଆକୁ ଜନ୍ମ ଦେଇ ଜେଲରେ ମରିଯାଇଛନ୍ତି। ଏହା ବୋଧହୁଏ ତାଙ୍କ ହାତ, ଯାହା ଉପରେ ଏକ ଛୁଆ ହାତ ରଖିଛି। ଆଉ ଜଣେ ପ୍ରଶଂସକ ଏ ପ୍ରକାର କଳ୍ପନା ଜଳ୍ପନାକୁ ନେଇ ରାଗିଯାଇ ଲେଖିଛନ୍ତି, ଯଦି ଦୀପିକା 57 ବର୍ଷୀୟ ଅଭିନେତାଙ୍କ ମା ହେବେ, ତାହେଲେ ମୁଁ ପ୍ରତିବାଦ କରିବି। ଆଟଲିଙ୍କ ନିର୍ଦ୍ଦେଶିତ ଯବାନରେ ଶାହରୁଖଙ୍କ ସହ ନୟନତାରା, ସାନ୍ୟା ମାଲହୋତ୍ରା, ବିଜୟ ସେତୁପତି ଓ ପ୍ରିୟମଣି ପ୍ରମୁଖ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର ଆସନ୍ତା ସେପ୍ଟେମ୍ବର 7ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ତେବେ ଏଯାଏଁ ଆପଣ ଏହି ଯବାନ ଚଳଚ୍ଚିତ୍ରଟିର ପ୍ରିଭ୍ୟୁ ୟୁଟ୍ୟୁବରେ ଦେଖିଲେଣି କି ନାହିଁ, ଆଉ ନିଶ୍ଚୟ କେମିତି ଲାଗିଲା ନିଜର ଫିଡ଼ବ୍ୟାକ୍ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।